Reporters Today, Odisha's fastest growing web news channel.
ବୋଲଗଡ଼ସ୍ଥିତ ମା ଭୂଇଆଣୀ ମନ୍ଦିର ନିକଟରେ ଗତକାଲି କଂଗ୍ରେସ ପକ୍ଷରୁ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପିସିସିର ମହିଳା ସମ୍ପାଦିକା ଜୟଶ୍ରୀ ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏକ କର୍ମୀ ସମ୍ମିଳନୀରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ। ସେହିପରି କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ତାରା ପଟ୍ଟନାୟକ, ପୂର୍ବତନ ବ୍ଲକ ସଭାପତି ପ୍ୟାରୀମୋହନ ଦାସ, ପାର୍ଟିର କୃଷକ ସଭାପତି ବନମାଳୀ ସେନାପତି, ସନ୍ତୋଷ କୁମାର ପ୍ରଧାନ, ଗଙ୍ଗାଧର ଦାସ ପ୍ରମୁଖ ସମେତ 25 ନମ୍ବର ଜୋନ୍ର କମିଟିମାନେ ଯୋଗ ଦେଇଥିଲେ। 2019ରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ନେତା, କର୍ମୀ ଓ ସମର୍ଥକ ଏକଜୁଟ ହୋଇ ବୋଲଗଡ଼ ବ୍ଲକ ଅଞ୍ଚଳରେ ଦଳ ପାଇଁ କାର୍ଯ୍ୟ କରିବାକୁ ଜୟଶ୍ରୀ ପଟ୍ଟନାୟକଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟପକ୍ଷରେ ଉପସ୍ଥିତ କର୍ମୀ ଓ ନେତାମାନେ ଦଳୀୟ ସଂଗଠନକୁ ଆଗେଇ ନେଇ ଜନସାଧାରଣଙ୍କ ନିକଟରେ ପ୍ରସ୍ତାବ ଦେବା ସହିତ ଆଲୋଚନା କରିଥିଲେ।
ଖୋର୍ଦ୍ଧା ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ମହୋଦୟ ଏଠାରେ ଉପସ୍ଥିତ ଥିଲେ। ମା ଭୂୟାଣୀଙ୍କ ପୀଠରେ ଆଜି କଂଗ୍ରେସର ବୋଲଗଡ଼ 25 ନମ୍ବର ଜୋନ୍ର ଆଜି ମିଟିଂ ଡକାଯାଇଥିଲା। ଏଠି ସମସ୍ତ କର୍ମୀମାନେ, କଂଗ୍ରେସ ଭାଇମାନେ ସମସ୍ତେ ଏକତ୍ରିତ ହୋଇଥିଲେ। ସମସ୍ତଙ୍କର ଗୋଟିଏ ମତ ଯେ ଆଗକୁ କେମିତି 2019 ମସିହା ଆସୁଛି, ଏଠାରେ 2019 ମସିହାରେ କିପରି ସମସ୍ତେ ଏକାଠି ହେଇ କଂଗ୍ରେସ ଦଳକୁ ଆଗକୁ ଆଣିବା, ନିରଞ୍ଜନ ପଟ୍ଟନାୟକଙ୍କ ହାତ ମୁଠା ସୁଦୃଢ଼ କରିବା, ନିରଞ୍ଜନ ପଟ୍ଟନାୟକଙ୍କୁ କେମିତି କଂଗ୍ରେସ ଦଳର ମୁଖ୍ୟ ଭାବେ ଆଗକୁ ରଖିବା ଏବଂ ଏଠାରେ ସମସ୍ତେ ଭାଇମାନେ ମାଆଙ୍କ ପ୍ରାଙ୍ଗଣରେ ଶପଥ ନେଲେ ଯେ ଜୟଶ୍ରୀ ପଟ୍ଟନାୟକଙ୍କୁ ଏଠି ଆମେ ନେତୃତ୍ୱ ନେବା ପାଇଁ ଯେଉଁ ଦାୟିତ୍ୱ ଦିଆଯାଇଛି, ଆମେ ତାଙ୍କ ସାଙ୍ଗରେ ଅଛୁ। ଆମେ ସମସ୍ତେ ରହିକିରି ଏଠି କାମ କରିବୁ, କଂଗ୍ରେସ ଦଳକୁ ଆଗକୁ ନେବୁ।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।